ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଜେଡିରେ ବିଷମ ସ୍ଥିତି, ଟିକେଟ୍ ନ ପାଇ ଶଙ୍ଖ ଛାଡ଼ିଲେଣି 3 ସିଟିଂ ଏମ୍ପି ଏବଂ 4 ଏମ୍ଏଲ୍ଏ। ଇସ୍ତଫା ପତ୍ରରେ କନ୍ଧମାଳ ସାଂସଦ ଏବଂ ଦଶପଲ୍ଲା ବିଧାୟକଙ୍କ ବିଷୋଦ୍ଗାର। ଏଣେ ଟିକେଟ୍ ଅସନ୍ତୋଷ କଥା ମାନିଲେ ଅରୁଣ ସାହୁ। ବିଜେପିରେ ମହାମିଶ୍ରଣ, ଗୋଟିଏ ଦିନରେ ଆସିଲେ 3 ସିଟିଂ, 3 ପୂର୍ବତନ ଏମ୍ଏଲ୍ଏ ଏବଂ ଜଣେ ଏକ୍ସ ଏମ୍ପି। ବିଜେଡି କହିଲା ପର ତିଅଣରେ ଅତିଥି ଚର୍ଚ୍ଚା, ବିଜେପି କହିଲା ଆଗ ନିଜ ଘର ତ ସମ୍ଭାଳ। ତୁଟିଛି କଂଗ୍ରେସ ଆଶାୟୀଙ୍କ ଧୈର୍ଯ୍ୟର ବନ୍ଧ। ସଦନ ଏବଂ ମାଲାଙ୍କ ପରି ଟିକେଟ୍ ମିଳିବା ଆଗରୁ କୋଟପାଡ଼ରେ ନାମାଙ୍କନ ଭରିଲେ ଚନ୍ଦ୍ରଶେଖର ମାଝୀ। ଏଣେ ମହିଳା ପ୍ରାର୍ଥୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ନିରଞ୍ଜନ ଏବଂ ସୁମିତ୍ରା। ରେକର୍ଡ ସଂଖ୍ୟକ ମଣ୍ଡି ଏବଂ ଧାନ କିଣା ନେଇ ସରକାରଙ୍କ ଦାବିରେ କେତେ ଦମ୍? ଚାଷୀ ବାରଣ୍ଡାରେ ଏବେ ବି ପଡ଼ିଛି ଶହ ଶହ ବସ୍ତା ଧାନ। ଆଜିର ଭୋଟରଙ୍କ ମୁଦ୍ଦାରେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରୁ ରିପୋର୍ଟ। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କ ନାଁରେ ସରକାରୀ ଜମି ଜବରଦଖଲର ଅଭିଯୋଗ। ଗୋଚର ଜମିରେ ଖୋଲିଛନ୍ତି ବିଜେଡି ପାର୍ଟି ଅଫିସ। ମାମଲା ରୁଜୁ କରି ତହସିଲଦାରଙ୍କ ତଦନ୍ତ। ଏବଂ ଆଇନର ଜାଲରେ 13,000 କୋଟି ପିଏନ୍ବି ସ୍କାମ୍ ଅଭିଯୁକ୍ତ ନୀରବ ମୋଦି ଜାମିନ ଆବେଦନ ଖାରଜ କଲେ ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟ। 29ରେ ଭାରତର ପ୍ରତ୍ୟର୍ପଣ ଆବେଦନର ଶୁଣାଣି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଟିକେଟ୍ ବଣ୍ଟନକୁ ନେଇ ବିଜୁ ଜନତା ଦଳ ବା ବିଜେଡିରେ ଜାରି ରହିଛି ଅସନ୍ତୋଷ ଏବଂ ବିଦ୍ରୋହ, ଯାହାକି ଦଳ ପାଇଁ ଗୋଟିଏ ପଟେ ଖାଇ ତ ଅନ୍ୟପଟେ ନିଆଁ ସଦୃଶ ହୋଇଛି। ଟିକେଟ୍ ନ ମିଳିବାରୁ 3 ଜଣ ସିଟିଂ ଏମ୍ପି ବିଜେଡିକୁ ବାଏ ବାଏ କରିସାରିଲେଣି। ସିଟିଂ ଏମ୍ଏଲ୍ଏଙ୍କ ତାଲିକା ମଧ୍ୟ ଲମ୍ବି ଚାଲିଛି। ତେଣୁ ଦଳରେ ବ୍ୟାପୁଥିବା ଅସନ୍ତୋଷକୁ ମାନିଛନ୍ତି ମୁଖପାତ୍ର ଅରୁଣ ସାହୁ। ତେବେ 2009 ଏବଂ 2014 ନିର୍ବାଚନ ବର୍ଷ ଭଳି ଦଳରେ ଏଥର ପଲିଟିକାଲ କ୍ରାଇସିସ୍ ମ୍ୟାନେଜର ନଥିବାରୁ ବିଜେଡି ପାଇଁ ସ୍ଥିତି ଅସମ୍ଭାଳ ହୋଇଥିବା କହୁଛନ୍ତି ରାଜନୀତି ସମୀକ୍ଷକ।
ପ୍ରଥମେ ବଳଭଦ୍ର ମାଝୀ, ତାପରେ ଅର୍କକେଶରୀ ଦେଓ ଓ ଆଜି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଟିକେଟ୍ ଘୋଷଣାରେ କ୍ରମାଗତ ବିଜେଡି ଛାଡ଼ିଲେଣି 3 ସିଟିଂ ଏମ୍ପି। ଠିକ୍ ସେମିତି ଏମ୍ଏଲ୍ଏ ସୁକାନ୍ତ ନାୟକ, ତ୍ରିନାଥ ଗମାଙ୍ଗ, ଦେବରାଜ ମହାନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ ବି ବିଜେଡିକୁ ବାଏ ବାଏ କରିସାରିଲେଣି। କନ୍ଧମାଳ ଲୋକସଭା ଆସନରୁ ଟିକେଟ୍ କଟିବା ପରେ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଜି ବିଜେଡି ଛାଡ଼ିବା ସହ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଇସ୍ତଫା ପତ୍ରରେ ଜଣାଇଛନ୍ତି। ପ୍ରତ୍ୟୁଷା ଲେଖିଛନ୍ତି, ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କହି ତାଙ୍କ ଟିକେଟ୍ କଟାଯାଇଛି। ବିକ୍ରମ ଆରୁଖ କୁଆଡ଼େ ତାଙ୍କୁ ଟିକେଟ୍ ମିଳୁ ବୋଲି ଚାହୁଁନଥିବା କୁହାଯାଇଥିଲା। ତା ସହ ସ୍ୱାମୀ ହେମେନ୍ଦ୍ର ସିଂଙ୍କ ମୃତ୍ୟୁ ପରେ ବିଧାୟକ ଅରୁଣ ସାହୁ ତାଙ୍କୁ ବିଭିନ୍ନ ମାମଲାରେ ଛନ୍ଦି ହଇରାଣ କରୁଥିଲେ ବୋଲି ଲେଖିଛନ୍ତି ପ୍ରତ୍ୟୁଷା। ଦଳ ନେତୃତ୍ୱଙ୍କୁ ଏନେଇ ବାରମ୍ବାର ଜଣାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ପ୍ରତ୍ୟୁଷାଙ୍କ ଏଭଳି ସାଂଘାତିକ ଅଭିଯୋଗ ଉପରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରତିକ୍ରିୟା ମିଳିନଥିଲେ ବି ଅରୁଣ ସାହୁ କିନ୍ତୁ ଟିକେଟ୍ ବଣ୍ଟନକୁ ନେଇ ଦଳରେ ଅସନ୍ତୋଷ ଥିବା ମାନିଛନ୍ତି। ସେପଟେ ବିଜେଡିରୁ ଆଜି ଇସ୍ତଫା ଦେଇଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ମଧ୍ୟ ତାଙ୍କ ଇସ୍ତଫା ପତ୍ରରେ ଅସନ୍ତୋଷ ଝାଡ଼ିଛନ୍ତି। ଦଳରେ ଦୁର୍ନୀତିମୁକ୍ତଙ୍କ ଅପେକ୍ଷା ଦୁର୍ନୀତିଗ୍ରସ୍ତଙ୍କୁ ଟିକେଟ୍ ଦିଆଯାଉଛି ବୋଲି ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର। ସେହିପରି କଣ୍ଟାବାଞ୍ଜି ଆସନରେ ଅଜୟ ଦାସଙ୍କୁ ଟିକେଟ୍ ମିଳିବା ପରେ ସ୍ଥାନୀୟ ବିଧାୟକ ଆୟୁବ ଖାଁ ମଧ୍ୟ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି।
I just felt that my voice was being suppressed and I was not allowed to voice my opinion in this party. And every time I went with the issue, everything was just overlooked and ignored. So I just felt like this is not the right party for women to be in. So I just decided to quit.
ଆଜି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଲାଉନାହାନ୍ତି, କିଛି କୁଚକ୍ରୀ ଗୋଷ୍ଠୀ, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଯେଉଁମାନେ ଦଳକୁ ଭାଙ୍ଗିବା ପାଇଁ ଏ କାମ କରୁଛନ୍ତି, ସେମାନେ ଚଳାଉଛନ୍ତି। ତେଣୁ ସେ ଦଳରେ ରହିକରି କୌଣସି ଲାଭ ନାହିଁ। ଆମେ ଯେତେବେଳେ ଅନୁଭବ କଲି ମୁଁ ସେଥିପାଇଁ ମୁଁ ଦଳକୁ ଛାଡ଼ି ଦେଇଛି।
ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ଘୋଷଣା କରାଯାଉଛି। ଅଳ୍ପ କିଛି ଜାଗାରେ କେହି ବ୍ୟକ୍ତିଗତ ଭାବରେ ଅସୁଖୀ ଥିବାର ଖବର ମଧ୍ୟ ଆସୁଛି। 90-95 ଭାଗ ଜାଗାରେ ପ୍ରାୟ ସମାଧାନ ହୋଇସାରିଛି। ଯେଉଁଠି କାଁ ଭାଁ ରହୁଛି ସେଠି ମଧ୍ୟ ଉଦ୍ୟମ କରାଯାଉଛି।
ଏବେ ପ୍ରଶ୍ନ, ବିଜେଡିରେ ଏ ବିଦ୍ରୋହ ଓ ଅସନ୍ତୋଷ ତେଜୁଛି କାହିଁକି? ୟା ନୁହେଁ ଯେ 2009 କି 2014 ନିର୍ବାଚନ ବେଳେ ଟିକେଟକୁ ନେଇ କନ୍ଦଳ ନଥିଲା, ହେଲେ ସେତେବେଳେ ୟାକୁ ମ୍ୟାନେଜ କରିବାରେ ସମର୍ଥ ହୋଇଥିଲେ କ୍ରାଇସିସ୍ ମ୍ୟାନେଜର ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଓ ପରେ କଳ୍ପତରୁ ଦାସ। ହେଲେ 19 ବେଳକୁ ସ୍ଥିତି କିନ୍ତୁ ଅସମ୍ଭାଳ।
ମୁଁ ଭାବୁଛି ନବୀନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଦଳ ମଧ୍ୟରେ ଯେଉଁ ବିଦ୍ରୋହ ଦେଖାଯାଉଛି ତାକୁ କେମିତି ମୁକାବିଲା କରିବେ। ଗତ ନିର୍ବାଚନରେ, ତା ପୂର୍ବ ନିର୍ବାଚନରେ ସେସବୁ କରିବା ପାଇଁ ତାଙ୍କ ପାଖରେ ପ୍ୟାରୀବାବୁ ଥିଲେ, ଗତ ନିର୍ବାଚନରେ କଳ୍ପତରୁ ବାବୁ ଥିଲେ। ବର୍ତ୍ତମାନ ଯେହେତୁ ତାଙ୍କର ଅଫିସରମାନଙ୍କ ଉପରେ ସେସବୁ ଦାୟିତ୍ୱ ଦେଇଛନ୍ତି, ଅଫିସରମାନେ କେବେ ବି ରାଜନୈତିକ ନେତାଙ୍କର ବିକଳ୍ପ ହେଇପାରିବେ ନାହିଁ।
କେବଳ ସାଂସଦ କି ବିଧାୟକ ନୁହନ୍ତି, ରଘୁନାଥପାଲିରେ ଟିକେଟ୍ ବଣ୍ଟନରେ ଅସନ୍ତୋଷ ପ୍ରକାଶ କରି ଆଜି ବିଜେଡି ଶ୍ରମିକ ସାମୁଖ୍ୟ ରାଜ୍ୟ ସମ୍ପାଦକ ପ୍ରଶାନ୍ତ ସେଠୀ ବି ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସୁନ୍ଦରଗଡ଼ର ଟାଣୁଆ ନେତ୍ରୀ କୁସୁମ ଟେଟେ ମଧ୍ୟ କାଲି ଦଳ ଛାଡ଼ିଥିଲେ। ତେଣୁ ଏଠି ପ୍ରଶ୍ନ, ଏବେ ମାତ୍ର ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ୍ ଘୋଷଣା ପରେ ଯଦି ବିଜେଡିରେ ଏଭଳି ସ୍ଥିତି, ତାହେଲେ ଆଗକୁ ଅବସ୍ଥା କ'ଣ ହେବ? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେଡି ଛାଡୁଥିବା ନେତା ଏବେ ଭାରତୀୟ ଜନତା ପାର୍ଟି ବିଜେପି ମୁହାଁ। ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିଥିବା ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଏବଂ ଆଗଧାଡ଼ିର ନେତା ପଦ୍ମ ଧରିଛନ୍ତି। ଆଜି ଗୋଟିଏ ଦିନରେ ବିଜେପିରେ ସାମିଲ ହୋଇଛନ୍ତି 3 ବିଜେଡି ବିଧାୟକ ଏବଂ 3 ପୂର୍ବତନ ବିଧାୟକ। ଏପଟେ ଦଳକୁ ଅଧିକ ନେତା ଆସୁଥିବାରୁ ବିଜେପିରେ ଟିକେଟ୍ ଗଣିତ ମଧ୍ୟ ଗୋଳମାଳିଆ ହୋଇଛି। ଏହାକୁ ନେଇ ବିଜେଡି ବିଜେପିକୁ ଟାର୍ଗେଟ କରିଥିବା ବେଳେ ଆଜି ଘୋଷଣା ହେବାକୁ ଥିବା ପ୍ରାର୍ଥୀ ତାଲିକା ମଧ୍ୟ ବିଳମ୍ବିତ ହୋଇଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ବଢୁଛି ଦଳ ଡିଆଁ ରାଜନୀତି। ଟିକେଟ ରେସ୍ ଭିତରେ ଗୋଟିଏ ପଟେ କିଛି ନେତାଙ୍କ ପାଇଁ ବିଜେଡି କବାଟ ବନ୍ଦ ହୋଇଯାଉଥିବା ବେଳେ ସେପଟେ ଖୋଲିଯାଉଛି ବିଜେପି କବାଟ। ଫଳତଃ ଆଜି ଗୋଟିଏ ଦିନରେ ପଦ୍ମ ଧରିଛନ୍ତି 3 ବିଜେଡି ବିଧାୟକ। ଏମାନେ ହେଲେ ଦଶପଲ୍ଲାର ଏମଏଲଏ ପୂର୍ଣ୍ଣଚନ୍ଦ୍ର ନାୟକ, ନୀଳଗିରିର ସୁକାନ୍ତ ନାୟକ ଓ ଆସିକାର ଦେବରାଜ ମହାନ୍ତି। ସେହିପରି ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ କେ ନାରାୟଣ ରାଓ, ପୋଲସରାର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଦଶପଲ୍ଲାର ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ ବି ନିଜ ସମର୍ଥକଙ୍କ ସହ ବିଜେଡି ଛାଡ଼ି ଆଜି ପଦ୍ମ ଧରିଛନ୍ତି। ସୁନ୍ଦରଗଡ଼ରୁ ଗତଥର ବିଜେଡି ଟିକେଟରେ ଲଢ଼ିଥିବା କୁସୁମ ଟେଟେ ବିଜେଡି ଛାଡ଼ିବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଜେଏମ୍ଏମ୍ ନେତା ତଥା ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ବି ପଦ୍ମ ଧରିଛନ୍ତି। କଂଗ୍ରେସ ନେତା ନୀଳମଣି ବିଷୋୟୀ ବି ଆଜି ବିଜେପିରେ ଯୋଗ ଦେଇଛନ୍ତି।
ଯେଉଁ ରାଜନୀତି ଦଳର ମୁଁ ନେତୃତ୍ୱ ନେଉଥିଲି, ଜିଲ୍ଲାର ଦଳପତି ଦିନକୁ ଦିନ ମୋତେ କୋଣଠେସା କରିବାକୁ ଲାଗିଲେ। ଗୋଟେ ବିଶ୍ୱାସ ସନ୍ଦେହର ବାତାବରଣ ଖେଳିଗଲା। ଦିନକୁ ଦିନ ଏପରି ପରିସ୍ଥିତି ତିଆରି ହେଲା, ମୁଁ ମାନସିକ ଯନ୍ତ୍ରଣାରେ ଜର୍ଜରିତ ହେଲି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଭାରତୀୟ ଜନତା ପାର୍ଟି ବିଜେପିର ନେତୃମଣ୍ଡଳୀ ମୋର ଏଇ ମାନସିକ ଯନ୍ତ୍ରଣା ମୋତେ ମୁକ୍ତ କରିଥିବା ପାଇଁ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ମୁଁ ଆଜି ଏଠି ସଂକଳ୍ପ କରି ଯାଉଛି ଏବଂ ଯାହା ପାର୍ଟିରୁ ନିର୍ଦ୍ଦେଶ ମୋତେ ଦିଆଯିବ ତାହା ମୁଁ ଦିନ ରାତି ଖଟିକି ଆପଣଙ୍କୁ ମୋର ରକ୍ତ ଏବଂ ମୋର ଶ୍ରମ ମୁଁ ଦେବି।
ଏପଟେ ନେତାଙ୍କ ଆମଦାନୀ ବିଜେପିର ଟିକେଟ ଘୋଷଣା ପ୍ରକ୍ରିୟାକୁ ବିଳମ୍ବିତ କରିଛି। କେନ୍ଦ୍ରୀୟ ନିର୍ବାଚନ କମିଟିରେ ଓଡ଼ିଶାର ପ୍ରାର୍ଥୀ ପ୍ରସଙ୍ଗ ଆଲୋଚନା ହୋଇଥିଲେ ବି ଘୋଷଣା ହୋଇପାରିନାହିଁ। ଏଭଳି ସ୍ଥିତିରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳ ଅଭିଯୋଗ କରିଛି, ମିଶନ 120 ପ୍ଲସର କଥା କହୁଥିବା ବିଜେପିକୁ ପ୍ରାର୍ଥୀ ମିଳୁନଥିବାରୁ ପର ତିଅଣରେ ଅତିଥି ଚର୍ଚ୍ଚାକୁ ଅପେକ୍ଷା କରି ଟିକେଟ ଘୋଷଣା ହୋଇପାରୁନାହିଁ, ଯାହାର କଡ଼ା ଜବାବ ରଖିଛି ବିଜେପି।
ଏଇ ଯେଉଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେଇପାରୁନାହିଁ, ଅଙ୍କ ଛିଣ୍ଡୁ ନାହିଁ, ପରଘର ତିଅଣରେ ଅତିଥି ସତ୍କାର କରିବାର ଚିନ୍ତାଧାରା ସ୍ପଷ୍ଟ ଭାବରେ ଜଣାଉଛି ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିର୍ବାଚନ ଆଡ଼କୁ ତାଙ୍କ ପାଇଁ ଯାଉଛି।
ଶାସକ ଦଳ ଭିତରେ, ଘର ଭିତରେ ଯେଉଁଭଳି ଭାବରେ କମ୍ପନ ସୃଷ୍ଟି ହେଉଛି, ନିଜ ଘର ଆଗ ସମ୍ଭାଳନ୍ତୁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କର ନିର୍ଦ୍ଦେଶରେ ହେବ କି ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ ଉତ୍ତରଦାୟୀ?
ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ନେତା ନାମାଙ୍କନ ବି କଲେଣି। ଏସବୁ ଭିତରେ ଅପେକ୍ଷା ବିଜେପିର ପ୍ରାର୍ଥୀ ତାଲିକା କେବେ ଆସୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଟିକେଟ୍ ମିଳିବା ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ ସଦନ ନାୟକ ଏବଂ ମାଲା ମାଢ଼ୀଙ୍କ ପରେ କଂଗ୍ରେସର ଆଉ ଜଣେ ଟିକେଟ୍ ଆଶାୟୀ ଚନ୍ଦ୍ରଶେଖର ମାଝୀ ଆଜି ନିଜ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ଏଥିରୁ କଂଗ୍ରେସରେ ଟିକେଟ୍ କନ୍ଦଳ କେଉଁ ସ୍ତରରେ ଆସି ପହଞ୍ଚି ଯାଇଛି ତାହା ସ୍ପଷ୍ଟ ହୋଇଯାଉଛି। ସ୍ଥିତି ଏମିତି ଯେ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିବା ଲାଗି ମଧ୍ୟ ଆଶାୟୀଙ୍କ ଧୈର୍ଯ୍ୟ ନାହିଁ। ଆଉ ଏଭଳି ସ୍ଥିତିରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲାଗି 3 ଲୋକସଭା ଏବଂ 27 ବିଧାନସଭା ଆସନରେ ଦଳର ପ୍ରାର୍ଥୀ ଚୟନ ଏବେ ମଧ୍ୟ ଝୁଲି ରହିଛି।
କଂଗ୍ରେସ ରାଜନୀତିର ବିଚିତ୍ର ଚିତ୍ର। ନବରଙ୍ଗପୁର ଲୋକସଭା ଆସନ ଲାଗି ପ୍ରାର୍ଥୀପତ୍ର ଭରିବା ପାଇଁ ପାଟ ପଟୁଆରରେ ଯାଉଛନ୍ତି ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏପଟେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପାର୍ଥକ୍ୟ ହେଉଛି, ପ୍ରଦୀପଙ୍କୁ ଟିକେଟ ମିଳିସାରିଛି ଆଉ ବିନା ଟିକେଟରେ ନୋମିନେସନ କରିଛନ୍ତି ଚନ୍ଦ୍ରଶେଖର। ତେବେ କେବଳ ଚନ୍ଦ୍ରଶେଖର ନୁହନ୍ତି, ଟିକେଟ ଘୋଷଣା ପୂର୍ବରୁ ନବରଙ୍ଗପୁର ଆସନରେ ସଦନ ନାୟକ ଓ ମାଲକାନଗିରି ଆସନ ଲାଗି ମାଲା ମାଢ଼ି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଅବଶ୍ୟ ମାଲାଙ୍କୁ ନୋମିନେସନର ପରଦିନ ଟିକେଟ ମିଳିଯାଇଥିଲା। ତେବେ ସଦନ ନାୟକଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି।
ବଡ଼ ଲୋକଙ୍କୁ ଆମେ ଆମର ଦାବି ଜଣେଇବୁ, ଯେହେତୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲକ୍ଷ୍ମୀପୁର ରହିଛି। ବହୁତ ଲେଟ୍ ହେଲା ବୋଲି ସେଠି ଆମର ଯେଉଁ ବାଇ ଫୋନିଂ ଟିକେଟ୍ ହେଇଗଲା ଏବଂ ଟିକେଟ୍ ମଧ୍ୟ ଆସୁଛି, ସେଥିପାଇଁ ବିଚଳିତ ହେବାର ନାହିଁ।
ନା, କୋଟପାଡ଼ ବିଧାୟକଙ୍କର ପ୍ରାର୍ଥୀତ୍ୱ ଅନୁମୋଦନ ହୋଇସାରିଛି ରାହୁଲ ଗାନ୍ଧୀଙ୍କ ଅଫିସରୁ ପ୍ରଥମ ଦିନରୁ ହିଁ, କିନ୍ତୁ ପବ୍ଲିଶ ହେଇପାରୁନି। ସେ ବହୁତ ଶୀଘ୍ର ପବ୍ଲିଶ ହେଇଯିବ। ବିଧାନସଭାରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ବହୁ ପୂର୍ବରୁ ସୂଚନା ଦିଆଯାଇଛି, ସେମାନେ ନିଜର କାମ ଜାରି ରଖିଥିଲେ। କିଛି ତ ଅସନ୍ତୋଷ ରହିବ, କିନ୍ତୁ ମୁଁ ଭାବୁନି ଯେ କୌଣସି ପ୍ରାର୍ଥୀ ଆମର ଯେଉଁମାନଙ୍କୁ ଆମେ ଚୟନ ପ୍ରକ୍ରିୟାରେ ସାମିଲ କରିଥିଲୁ ଏବଂ କିଛି ଆମର ବାଦ ପଡ଼ିଯିବେ, ସେମାନେ ଦଳ ବିରୁଦ୍ଧ କାମ କରିବେ ବୋଲି।
ଟିକେଟ ବଣ୍ଟା ଝାମେଲା ଭିତରେ ଏବେ ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ ମହିଳା କଂଗ୍ରେସ ମୁଖ୍ୟ ସୁମିତ୍ରା ଜେନା। ପ୍ରଥମ ପର୍ଯ୍ୟାୟରେ ଘୋଷିତ ତାଲିକାରେ ମାତ୍ର ଜଣେ ମହିଳାଙ୍କ ନାଁକୁ ନେଇ ଆପତ୍ତି ଉଠାଇଥିଲେ ସୁମିତ୍ରା। ତେବେ ସୁମିତ୍ରାଙ୍କ କ୍ଷୋଭ ମହିଳାଙ୍କୁ ଟିକେଟ ଦିଆଯିବାକୁ ନେଇ ନୁହେଁ ବୋଲି କହିଛନ୍ତି ପିସିସି ମୁଖ୍ୟ। ସୁମିତ୍ରା ଯେଉଁ ଆସନ ଚାହୁଁଥିଲେ ତାଙ୍କୁ ସେ ଆସନ ନ ମିଳିବାରୁ ସେ ଅସନ୍ତୁଷ୍ଟ ବୋଲି କଟାକ୍ଷ କରିଛନ୍ତି ନିରଞ୍ଜନ। ତେବେ ନିରଞ୍ଜନ ପଟ୍ଟନାୟକଙ୍କ ଏଭଳି ବିବୃତ୍ତିର କଡ଼ା ଜବାବ ଦେଇ ଚେତାଇ ଦେଇଛନ୍ତି ସୁମିତ୍ରା।
ସେ ନିଜେ ଗୋଟିଏ ସିଟ୍ରେ ଛିଡ଼ା ହେବା ପାଇଁ ଚାହୁଁଥିଲେ, ଯେଉଁ ସିଟ୍ଟିକି ତାଙ୍କୁ ଦେବା ପାଇଁ ସମ୍ଭବପର ହେଲା ନାହିଁ। ଅନ୍ୟ ସିଟ୍ ତାଙ୍କୁ ଅଫର୍ କରାଗଲା ବା ତାଙ୍କୁ ପଚରାଗଲା ଯେ ତୁମେ ଅନ୍ୟ କେଉଁ ସିଟ୍ରେ ଠିଆ ହେବ ଯଦି କୁହ, ସେଇ ସିଟ୍ରେ ଦେଇ ହେବ ନାହିଁ। ସେଇଟା ତାଙ୍କର ଅଭିମାନ। ଆରେ ଅଭିମାନରେ ଅଛନ୍ତି, ରାଗ ରୋଷରେ କ'ଣ କହିଦେଇଥିବେ, ସବୁ କଥାକୁ ଧରିଲେ ହୁଏ।
ନିଶ୍ଚିତ ଭାବରେ ଆପ୍ଲାଏ କରିଛି ଭଦ୍ରକରୁ, କିନ୍ତୁ ଯଦି ନ ହୁଏ ବି ମୋର ସେଥିପାଇଁ ଦୁଃଖ ନାହିଁ। ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୋର ମହିଳାମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଟିକଟ ପାଆନ୍ତୁ। ରାହୁଲ ଗାନ୍ଧୀଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଆମ ଦାବି ଉପସ୍ଥାପନା କରିବୁ।
ଟିକେଟକୁ ନେଇ ଅଙ୍କ ଛିଡୁନଥିବା ବେଳେ ଆଜି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ କଂଗ୍ରେସରେ ସାମିଲ ହୋଇଛନ୍ତି। ଏସବୁ ଭିତରେ ଆସନ୍ତା 22 ତାରିଖରେ ଦଳ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ବାକି ଥିବା 3 ଲୋକସଭା ଓ 27 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ଜୟପୁରରୁ ଟି ଗୌରୀଶଙ୍କର, ନବରଙ୍ଗପୁରରୁ ନବଘନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହିଞ୍ଜିଳି ବିଧାନସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ ବିଧାୟକ, ମନ୍ତ୍ରୀ ଏବଂ ନେତାଙ୍କ ଗହଣରେ ଯାଇ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରୁ ହିଞ୍ଜିଳି ଆସନରୁ ପ୍ରତିନିଧିତ୍ୱ କରିଆସୁଥିବା ନବୀନ ଆଜି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ତାରାତାରିଣୀ ପୀଠକୁ ଯାଇଥିଲେ ଏବଂ ମାଙ୍କ ଦର୍ଶନ କରି ଆଶୀର୍ବାଦ ବି ଲୋଡ଼ିଥିଲେ। ନାମାଙ୍କନ ଦାଖଲ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥର ମଧ୍ୟ ବିଜେଡି ବହୁ ସିଟ୍ରେ ବିଜୟ ଲାଭ କରିବ। ନବୀନ ଏଥର ହିଞ୍ଜିଳି ସହିତ ବରଗଡ଼ ଜିଲ୍ଲା ବିଜେପୁର ଆସନରୁ ମଧ୍ୟ ପ୍ରାର୍ଥୀ ହେଉଛନ୍ତି। ଖୁବ୍ ଶୀଘ୍ର ସେ ବିଜେପୁର ଆସନରୁ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଭରିବେ ବୋଲି ସୂଚନା ଦେଇଛନ୍ତି।
At the collector's, sub-collector's office in Chhatrapur for the Assembly Hinjili constituency, my nomination papers.
Sir, when you will file from Bijepur, sir?
Very shortly.
How many seats BJD is going to get?
Plenty of seats.
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମ୍ପର୍କିତ ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗକୁ ନେଇ 3 ବିଜେପି ନେତାଙ୍କୁ ପୋଲିସର ନୋଟିସ୍। ଏମାନେ ହେଉଛନ୍ତି ସମୀର ମହାନ୍ତି, ଗୋଲକ ମହାପାତ୍ର ଏବଂ ଟଙ୍କଧର ତ୍ରିପାଠୀ। ଆସନ୍ତାକାଲି ସକାଳ 10ଟାରେ ଖାରବେଳନଗର ଥାନାରେ ହାଜର ହୋଇ ତଥ୍ୟ ରଖିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଗତ 18 ତାରିଖରେ ବିଜେପି ପ୍ରେସମିଟ୍ ବେଳେ ଯେଉଁ ଗୁଇନ୍ଦା ଚିଠି ଦଳ ଦେଖାଇଥିଲା ତାର ଅସଲି କପି ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନୋଟିସ୍ରେ କୁହାଯାଇଛି। ପୋଲିସର ଏଭଳି ନୋଟିସ୍ ପରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ବିଜୁ ଜନତା ଦଳର ହାତବାରିସି ସାଜିଥିବା ପୋଲିସ ନାଲି ଆଖି ଦେଖାଉଛି। ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ସମୀର ଅଭିଯୋଗ ଆଣିଛନ୍ତି। ବଢ଼ୁଥିବା ଜନଅସନ୍ତୋଷ ଦୃଷ୍ଟିରୁ ହିଞ୍ଜିଳି ଆସନ ନବୀନଙ୍କ ପାଇଁ ସୁରକ୍ଷିତ ହେବନି ବୋଲି ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଥିବା ବିଜେପି ଦର୍ଶାଇଥିଲା। ତେବେ ବିଜେପି ଏହାକୁ ଜାଲ କରିଥିବା କହି ପାଲଟା ଅଭିଯୋଗ ଆଣିଥିଲା ବିଜେଡି।
ପୋଲିସ ପ୍ରଶାସନ ଯାହା କରୁଛି ଏହା ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ବିଜୁ ଜନତା ଦଳ ଏଫଆଇଆର ଦେଇନାହିଁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ଅଫିସ ମଧ୍ୟ କିଛି କହିନାହିଁ। ପୋଲିସ ପ୍ରଶାସନ ଯେଉଁ କଥା କରୁଛି ଇଏ ଅଗଣତାନ୍ତ୍ରିକ ଭାବରେ କରୁଛି, ଇଏ ନାଲି ଆଖି ଦେଖାଉଛି।
91 ନୋଟିସଟା ଥାଏ ଡକୁମେଣ୍ଟ ପାଇଁ, ସୋ ସେ ଡକୁମେଣ୍ଟ ପାଇଁ ହିଁ କରିଥିବେ। ଯଦି କୌଣସି ଡକୁମେଣ୍ଟ ଦରକାର ହେଉଛି ପର୍ପସ୍ ଅଫ୍ ଇନଭେଷ୍ଟିଗେସନ୍ ପାଇଁ, ସେ ଖାଲି ଗୋଟିଏ ଫର୍ମାଲିଟି ଇନଭେଷ୍ଟିଗେସନ୍ ସେଗୁଡ଼ିକ ହିଁ ସେ କରୁଛନ୍ତି।
ରାଜ୍ୟରେ ଚାଷ ଏବଂ ଚାଷୀଙ୍କ ସମସ୍ୟା ଗୁରୁତର ରହିଛି। କେଉଁଠି ଫସଲ ହାନିରୁ ଚାଷୀର ଆତ୍ମହତ୍ୟା ହେଉ ତ ଆଉ କେଉଁଠି ମଣ୍ଡିରେ ଅବ୍ୟବସ୍ଥା ଏବଂ ଅଭାବୀ ବିକ୍ରି ଜନିତ ସମସ୍ୟା। ବର୍ଷ ତମାମ ଉପାନ୍ତରୁ ଉପକୂଳ ଯାଏଁ ଚାଷୀ ପରିବାରକୁ ଦହଗଞ୍ଜ ହେବାକୁ ପଡ଼ିଛି। ସରକାର ଆଉ ସରକାରୀ ଦଳର ପ୍ରତିଶ୍ରୁତି ଏବଂ ଯୋଜନା ଆଜି ମଧ୍ୟ ଚାଷୀର ଦୁଃଖକୁ ଦୂର କରିପାରିନାହିଁ। ତେଣୁ ଏହାକୁ ନେଇ ଅସନ୍ତୁଷ୍ଟ ଥିବା ଚାଷୀ ଆଗାମୀ ନିର୍ବାଚନରେ ବଡ଼ ନିର୍ଣ୍ଣାୟକ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ଏହି କ୍ରମରେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଭୋଟରଙ୍କ ମୁଦ୍ଦାରେ ଚାଷ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ଆସନ୍ତୁ ଦେଖିବା ଯାଜପୁର ଏବଂ ଭଦ୍ରକ ଜିଲ୍ଲାରୁ ଏକ ରିପୋର୍ଟ।
ଘରେ ଯେତିକି ବାହାରେ ବି ସେତିକି। ବସ୍ତା ବସ୍ତା ଧାନକୁ ବିକ୍ରି କରିନପାରି ଥାକ ମାରି ଉପାୟଶୂନ୍ୟ ହୋଇପଡ଼ିଛି ଚଷା ପୁଅ। ଏ ହେଉଛି ଯାଜପୁର ଧର୍ମଶାଳା ଅଞ୍ଚଳର ଦୃଶ୍ୟ। ବର୍ଷ ତମାମ କ୍ଷେତରେ ଖଟି ଖଟି ସୁନା ଫଳାଇଥିବା ଚାଷୀ ଏବର୍ଷ ଆଶା ରଖିଥିଲା ହାତକୁ ଦୁଇ ପଇସା ଆସିବ, କିନ୍ତୁ ସବୁ ଆଶା ଆଶାରେ ରହିଯାଇଛି। ଟାର୍ଗେଟ ଅନୁଯାୟୀ ଜିଲ୍ଲାରେ ଧାନ କ୍ରୟ ସରିବା ପରଠୁ ଆଉ କେହି ଧରାଛୁଆଁ ଦେଉନାହାନ୍ତି। ଏପଟେ କଷ୍ଟ ଉପାର୍ଜିତ ଅମଳ ଫସଲକୁ ବିକ୍ରି ପାଇଁ ସମବାୟ ସମିତିଠୁ ଆରମ୍ଭ କରି ଯୋଗାଣ ବିଭାଗ ପର୍ଯ୍ୟନ୍ତ ଚାଷୀ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, କିନ୍ତୁ କେହି ଗୁହାରି ଶୁଣୁନଥିବାରୁ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକୁ ଘର ବାରଣ୍ଡା ଏବଂ ବାହାରେ ପକାଇ ଅସନ୍ତୋଷ ପ୍ରକାଶ କରିଛି।
ଖୋଲା ଆକାଶ ତଳେ ରାସ୍ତା କରେ ଆମେ ସବୁ ବାରଣ୍ଡାରେ ଧାନ ସବୁ ଥାକେଇଛୁ। ମିଲର ମନା କରୁଛି, ନାଇଁ ମୋର ଏଠି ଜାଗା ନାହିଁ, ଆମେ ଧାନ ରଖିପାରିବୁନୁ।
ଇଏ ସରକାର ଯେଉଁମାନେ ତାଙ୍କର ଲୋକ ତାଙ୍କୁ ଦେଉଛି ପଇସା, ପ୍ରକୃତ ଚାଷୀମାନଙ୍କୁ ଟଙ୍କା ଦେଉନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏ ସରକାର ଆମର କଥା ବୁଝୁ, ନଚେତ ସରକାରକୁ ପରିବର୍ତ୍ତନ କରିବାକୁ ଆମେ ଚାହୁଁଛୁ।
କିଛି ଆମ ପାଖକୁ ଖବର ଆସିନି। ଆମେ ଯେଉଁ କମ୍ପ୍ଲେନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାର ଡିସାଇଡ଼୍ କରିଦେଉଛୁ। ମିଲର ଡକେଇକିରି କହୁଛୁ ଧାନ କେମିତି ଜଲ୍ଦି ଉଠିବ, ସେଥିପାଇଁ ପ୍ୟାକ୍ସ ସେକ୍ରେଟାରୀ ମଧ୍ୟ କନଫର୍ମ କରି କହୁଛୁ।
ସମାନ ଚିତ୍ର ଭଦ୍ରକ ଜିଲ୍ଲାରେ। ବନ୍ତ ବ୍ଲକର କାଦବରାଙ୍ଗ ଓ ଆଗରପଡ଼ା ସୋସାଇଟିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ, ସତେ ଯେମିତି ଅଲୋଡ଼ା ଆଉ ଅଦରକାରୀ ସାମଗ୍ରୀ। ସୋସାଇଟିରୁ ମିଲର୍ସମାନେ ନା ଧାନ ଉଠାଉଛନ୍ତି ନା ବିକ୍ରି ହୋଇପାରିନଥିବା ଧାନ ରଖିବା ପାଇଁ ଆବଶ୍ୟକ ଗୋଦାମ ଗୃହ ଅଛି। ଫଳରେ ଖରା ଓ ବର୍ଷା ମାଡ଼ରେ ନଷ୍ଟ ହେବାକୁ ବସିଲାଣି ବର୍ଷକର ଅମଳ। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ 19 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଲାଣି, କିନ୍ତୁ ପଞ୍ଜୀକୃତ ଚାଷୀଙ୍କ ଆହୁରି 35 ଲକ୍ଷ କ୍ୱିଣ୍ଟାଲ ଧାନ ଚାଷୀଙ୍କ ପାଖରେ ପଡ଼ି ରହିଛି, ଯାହାକୁ ନେଇ ଚାଷୀ ଆଶା ଆଶଙ୍କାରେ ଥିବାବେଳେ ପ୍ରଶାସନ ପାଇଁ ବି ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି।
ମୁଁ 38 କୁଇଣ୍ଟାଲ ଜମା ଧାନ ଦେଇଛି। ମୋର ଧାନ ଆଉ ସବୁ ପଡ଼ିକି ରହିଛି ଏଇଠି। ଗୋରୁ ଖାଉଛନ୍ତି, ଛେଳି ଖାଉଛନ୍ତି। ମୁଁ ଦିନ ସକାଳୁ ଆସୁଛି, ଦେଖିକି ଯାଉଛି, ସଞ୍ଜ ବେଳକୁ ଆସୁଛି, ଦେଖିକି ଯାଉଛି, ଗୋରୁ ଗୁଡ଼େଇକି ଯାଉଛି।
ତାଙ୍କୁ ବାରମ୍ବାର ଅନୁରୋଧ କଲା ପରେ ବି ସେମାନେ ବାରମ୍ବାର ଗଡ଼ୁଛନ୍ତି ଯେ ହଁ ଯିବ ଯିବ, ଟାର୍ଗେଟ୍ ଫିଲ୍ଅପ୍ ହେଇଗଲାଣି, ଯେତିକି ଧାନ ପଡ଼ିଛି ବର୍ଷା ଖାଇ ଗଜାଇ ବାହାରିଲାଣି, ଛେଳି ଗୋରୁ ସବୁ ଖାଇକି ନଷ୍ଟ କଲେଣି।
18,88,000, ନିୟର ଆବାଉଟ୍ 19 ଲକ୍ଷ ଧାନ କିଣିବା ପାଇଁ ଅଲରେଡ଼ି ଟାର୍ଗେଟ୍ ଦେଇସାରିଛୁ। ପରବର୍ତ୍ତୀ ଆଉ 2 ଲକ୍ଷର ଆମେ ଟାର୍ଗେଟ୍ ମାଗିଛୁ, ଯେଉଁଟାକି ଆସିଲେ ଆମେ ଶୀଘ୍ର ଚାଷୀଙ୍କ ଠାରୁ ଧାନ କିଣିବୁ।
ଫର୍ଦ୍ଦ ଫର୍ଦ୍ଦର ସରକାରୀ ଯୋଜନା ସତ୍ତ୍ୱେ ରାଜ୍ୟବ୍ୟାପୀ ଚାଷ ଓ ଚାଷୀଙ୍କ ଦୁର୍ଦ୍ଦଶା ବର୍ଷ ତମାମ ଲାଗି ରହିଛି। ଯାଜପୁର ଗୁଲାମ ଗସ୍, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ସରକାରୀ ଜମି ଜବରଦଖଲ ଉଚ୍ଛେଦ ଆଇନକୁ ସରକାରୀ ଦଳ ବିଧାୟକଙ୍କ ଫୁ। ପ୍ରାୟ 1 ଏକର ସରକାରୀ ଜମିକୁ ମାଡ଼ିବସି ଦଳୀୟ ଅଫିସ ଖୋଲିଛନ୍ତି କାକଟପୁରର ବିଧାୟକ ସୁରେନ୍ଦ୍ର ସେଠୀ। ଗାଁ ଲୋକ ବିଧାୟକଙ୍କ ବେନିୟମ କାମକୁ ବିରୋଧ କରୁଥିଲେ ମଧ୍ୟ ପ୍ରତିବାଦ କରିବାକୁ କିନ୍ତୁ ସାହସ ଜୁଟାଇ ପାରୁନାହାନ୍ତି। ତେବେ ବିଧାୟକ ଅଭିଯୋଗକୁ ଖଣ୍ଡନ କରିବା ସହିତ ଯେକୌଣସି ତଦନ୍ତ ଲାଗି ପ୍ରସ୍ତୁତ ବୋଲି କହିଛନ୍ତି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ସରକାରୀ ଦଳ ବିଧାୟକଙ୍କ ନାଁରେ ସରକାରୀ ଜମି ଜବରଦଖଲର ସାଂଘାତିକ ଅଭିଯୋଗ। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ଗୋଚର ଜମି ମାଡ଼ିବସି ଦଳୀୟ ଅଫିସ ଖୋଲିଥିବାର ଅଭିଯୋଗ ହୋଇଛି। ଆଉ ଇଏ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଲାରୀ ଗାଁରେ ବିଜେଡିର ସେଇ ପାର୍ଟି ଅଫିସ। ରାଜସ୍ୱ ବିଭାଗର ତଥ୍ୟ ଅନୁଯାୟୀ ବିଧାୟକ ସେଠୀ ନିଜ ନାଁରେ ଥିବା 620 ନମ୍ବର ପ୍ଲଟ୍ରେ ଘର କରିଛନ୍ତି। ତେବେ ନିଜ ପ୍ଲଟ୍ ସହିତ ପାଖରେ ଥିବା 648 ନମ୍ବର ପ୍ଲଟ୍ ଉପରେ କବ୍ଜା ଜମାଇଛନ୍ତି। ଆଉ ଏଥିରୁ ଲୋକଙ୍କ ନଜର ହଟାଇବାକୁ ବିଜୁ ଜନତା ଦଳ ଅଫିସର ବୋର୍ଡ ମାରିଛନ୍ତି। ଗାଁ ଲୋକେ ବିଧାୟକଙ୍କର ବେନିୟମ କାମକୁ ବିରୋଧ କରୁଥିଲେ ମଧ୍ୟ ଖୋଲାଖୋଲି କିଛି କହିବାକୁ ଡରୁଛନ୍ତି।
ଏ 5 ବର୍ଷ ଭିତରେ ଜବରଦସ୍ତ ସେଠି ଗୋଟେ ଘର କରି ବର୍ତ୍ତମାନ ଆମ ଗାଁ ବାଲାଙ୍କୁ ଆଖି ଦେଇ ଚଲେଇଛନ୍ତି। ଆଉ ଆଜ୍ଞା, ଆମେ ତ ଏବେ ବିଧାୟକ ଇଏ ସରି ଭୟରେ କିଛି କହିପାରୁନୁ, ଗ୍ରାମବାସୀମାନେ କିଛି କରିପାରୁନୁ।
ସିଏ ଯେତିକି ଜାଗାରେ ନେଇ ଘର କଲେ, ତାଠୁ କିଛି ଆଉ ଅଧିକ ଜାଗା ଆଜ୍ଞା କଭର କଲେ, ଗୋଚରକୁ ନେଇକରି ଆଜ୍ଞା ସିଏ କିଛି କଭର କଲେ। ତେଣୁକରି ଆମର ଆଉ କିଛି ସାଧାରଣ ଲୋକଙ୍କୁ କହିବାର କିଛି ବି ଆଉ କ୍ଷମତା ନାହିଁ।
ସେହିପରି ବିଧାୟକଙ୍କ 620 ନମ୍ବର ପ୍ଲଟ୍ ହେଉଛି ଶାରଦ ଜମି। ତେବେ ଏହାର କିସମ ପରିବର୍ତ୍ତନ ନ କରି ବିଧାୟକ ଘର କରିଥିବାର ଅଭିଯୋଗ ମଧ୍ୟ ହେଉଛି। ତେବେ କିସମ ପରିବର୍ତ୍ତନ ଲାଗି ଆବେଦନ କରାଯାଇଛି ଏବଂ ଦଳୀୟ ଅଫିସ ନିର୍ମାଣ ହୋଇଥିବା ଜମି ଗୋଚର ନୁହେଁ, ସ୍ଥିତିବାନ ବୋଲି ବିଧାୟକ ଯୁକ୍ତି କରିଛନ୍ତି। ତେବେ ବିଧାୟକଙ୍କ ଯୁକ୍ତି ଯଦି ଠିକ୍, ତେବେ ରାଜସ୍ୱ ବିଭାଗ ତଥ୍ୟ କ'ଣ ଭୁଲ ବୋଲି ପ୍ରଶ୍ନ ଉଠିଛି। ସେପଟେ ବିଧାୟକ ସରକାରୀ ଜମି ଜବରଦଖଲ କରିଥିବା ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିବା ବେଳେ ତହସିଲଦାର ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଘର ବାରି ପାଇଁ ଆପ୍ଲାଏ କରିଛୁ। ତା ସହିତ ବି ଯେଉଁ ରିଜିମାଇଲରେ ପ୍ଲଟ୍ଟା ଅଛି, ଆମେ ପାର୍ସନ ପାଇଁ ଫାଇଲ୍ କରିଛୁ। ସତ ହେଉଛି ସ୍ଥିତିବାନ, ଏହାକୁ ତଦନ୍ତ ହେଲେ କୌଣସି ମୋର ଆପତ୍ତି ନାହିଁ, ତଦନ୍ତ ହେବା ଦରକାର।
ଯେ ଯିଏ ହୁଅନ୍ତୁ ନା କାହିଁକି, ଯଦି ସରକାରୀ ଜାଗା କିଛି ଅବରୋଧ କରିଛନ୍ତି, ତାହେଲେ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ତହସିଲଦାର ତଦନ୍ତ ତ ଆରମ୍ଭ କରିଛନ୍ତି, ତେବେ ସରକାରୀ ଦଳର ବିଧାୟକଙ୍କ ବିରୋଧରେ କେବେ ଓ କି କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। Bureau report, OTV.
ଜେଲ୍ ଗଲା 13,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି। ଗତକାଲି ନୀରବକୁ ଲଣ୍ଡନ ପୋଲିସ ଗିରଫ କରିଥିବା ବେଳେ ଆଜି ତାଙ୍କୁ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଆସନ୍ତା 29 ତାରିଖ ଯାଏଁ ସେ ଜେଲ୍ରେ ରହିବେ। ସେହିପରି ଭାରତର ପ୍ରତ୍ୟର୍ପଣ ଆବେଦନ ଉପରେ ମଧ୍ୟ କୋର୍ଟ ଶୁଣାଣି କରିବେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ଗତ 18 ତାରିଖରେ ଲଣ୍ଡନ କୋର୍ଟ ନୀରବ ମୋଦିଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲେ। ଭାରତ ସରକାର ତାଙ୍କର ପାସପୋର୍ଟ ରଦ୍ଦ କରିଦେବା ସତ୍ତ୍ୱେ ସେ ପୁରୁଣା ପାସପୋର୍ଟ ବ୍ୟବହାର କରି ଆମେରିକାରେ ଏବଂ ୟୁରୋପରେ ବୁଲୁଥିଲେ। ତେବେ ଗତ ସେପ୍ଟେମ୍ବର ମାସରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବା ପରେ ନୀରବ ମୋଦିଙ୍କର ଗତିବିଧି ଉପରେ ରୋକ ଲାଗିଥିଲା। ନୀରବ ମୋଦି ଏବଂ ତାଙ୍କ ମାମୁଁ ମେହୁଲ ଚୋକ୍ସି 13,000 କୋଟି ଟଙ୍କା ବ୍ୟାଙ୍କ ଠକେଇର ଅଭିଯୁକ୍ତ ଅଛନ୍ତି। ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ମାଧ୍ୟମରେ ଏମାନେ ଋଣ ଉଠାଇ ନେଇଥିବାର ଅଭିଯୋଗ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ନଗଦ ମାତ୍ର 25,000 ଟଙ୍କା। ଦିଲ୍ଲୀ ଜନପଥରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 6,50,000 ଟଙ୍କା ଜମା ରହିଛି। ଆଜି ନାମାଙ୍କନ ପତ୍ର ଦାଖଲ ବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ସମ୍ପତ୍ତି ତାଲିକାରୁ ଏହା ଜଣାପଡ଼ିଛି। ସେହିପରି ଦିଲ୍ଲୀ ସଂସଦ ଭବନ ଏସ୍ବିଆଇ ଆକାଉଣ୍ଟରେ 1,730 ଟଙ୍କା ଏବଂ ବାପୁଜୀ ନଗର ଏସ୍ବିଆଇରେ ଜମା ଅଛି 14,20,000 ଟଙ୍କା। ହିଞ୍ଜିଳି ଏସ୍ବିଆଇର ଦୁଇଟି ଆକାଉଣ୍ଟରେ ଯଥାକ୍ରମେ 6,475 ଟଙ୍କା ଏବଂ 1,000 ଟଙ୍କା ରହିଥିବାର ଜଣାପଡ଼ିଛି। ତା ସହିତ ନବୀନଙ୍କ ପାଖରେ ରହିଛି 2,12,000 ଟଙ୍କାର ଗହଣା ଏବଂ ରତ୍ନପଥର। ନବୀନଙ୍କ ଫରିଦାବାଦରେ ଥିବା 22.7 ଏକର ଫାର୍ମର ମୂଲ୍ୟ 10 କୋଟି 75 ଲକ୍ଷ ଏବଂ ଭୁବନେଶ୍ୱରରେ 2.133 ଏକର ଜମିରେ ଥିବା ନବୀନ ନିବାସର ମୂଲ୍ୟ 9 କୋଟି 52 ଲକ୍ଷ ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ସେହିପରି ଦିଲ୍ଲୀ ଘରର 50% ମାଲିକାନା ସହିତ ଏହାର ମୂଲ୍ୟ 43 କୋଟି 36 ଲକ୍ଷ ବୋଲି ଦର୍ଶାଯାଇଛି। ଭଉଣୀ ଗୀତାଙ୍କଠାରୁ ଋଣ ନେଇଛନ୍ତି 15 ଲକ୍ଷ ଟଙ୍କା ନବୀନ। 2017-18 ମସିହାରେ ନବୀନଙ୍କର ମୋଟ ଆୟ 21,17,000 ବୋଲି ଦର୍ଶାଯାଇଛି। ସେହିପରି ନବୀନଙ୍କର ଥିବା 1980 ମଡେଲ ଆମ୍ବାସଡର କାର ମୂଲ୍ୟ 8,905 ଟଙ୍କା ବୋଲି ଦର୍ଶାଯାଇଛି। କୁହାଯାଏ, ଯିଏ ପଖାଳ ନ ଖାଇଛି ସିଏ କି ଓଡ଼ିଆ? ଆଜିର ଡିଜିଟାଲ ଯୁଗରେ ସେଇ ପଖାଳ ଏବେ ଯେମିତି ଗ୍ଲୋବାଲ ହୋଇଯାଇଛି। କାରଣ ବିଗତ କିଛି ବର୍ଷ ଧରି ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟର ପ୍ରସାର ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଇ ଆସୁଛି। ବିଶ୍ୱାସ ଯେ ଆପଣ ମଧ୍ୟ ଆଜି ପଖାଳ ଖାଇଥିବେ ନିଶ୍ଚୟ। ଯଦି କୌଣସି କାରଣବଶତଃ ପଖାଳର ମଜା ନେଇପାରିନାହାନ୍ତି, ତେବେ ଦେଖନ୍ତୁ ଆଜି କେମିତି ପାଳନ ହୋଇଛି ଏହି ଦିବସ।
ଛୁଙ୍କ ପଖାଳ ସାଙ୍ଗକୁ ମାଛ ଭଜା, ପୁଣି ବଡ଼ିଚୁରା ଆଉ ଆଳୁ ଚଟଣି। ତାତି ବଢ଼ିବା ସାଙ୍ଗକୁ ବେଶୀ ଲୋଡ଼ା ପଡ଼ିଲାଣି ପଖାଳ। ହୋଟେଲ ଛୋଟ ହେଉ କି ବଡ଼, ପାଗ ଦେଖି ପଖାଳର ଚାହିଦା ବି ଢେର। ସଜ ଘୋଳ ଦହି, ଫୁଟଣ, ଆମ୍ବକଷିଆ ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦିଆ ସ୍ପେଶାଲ ପଖାଳ, ତା ସହ ଖାଣ୍ଟି ଓଡ଼ିଆ ଘରର ଯାବତୀୟ ଚୁଟୁକା ଆଇଟମ୍। କଂସା ଦେଖିଲେ ଯେମିତି ହଂସା ଉଡ଼ି ଯାଉଥିବ। ଖରାରୁ ଆସି ଗୁଣ୍ଡେ ଖାଇ ଢୋକେ ପିଇଦେଲେ ମନ ମିଜାଜ ସବୁ ଥଣ୍ଡା। ଆଉ ଅବସର ଯେତେବେଳେ ବିଶ୍ୱ ପଖାଳ ଦିବସର, ପ୍ରାୟ ଓଡ଼ିଆ ଘରେ ଆଜି ଧୁମ୍ ହୋଇଛି ପଖାଳ ମାଡ଼।
ବଡ଼ି ଚୁରା ରହିଲା, କଲରା ଚିପ୍ସ ରହିଲା, ଏଗୁଡ଼ା ଦେଶୀ ଖାନା ଆମର। ତ ବହୁତ ଗର୍ବିତ ଏଥିପାଇଁ ଯେ ଆମେ ଓଡ଼ିଆ ହିସାବରେ ଏହା ଏକ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ମାନେ ପାଳନ ହେଉଛି, ଏଥିପାଇଁ ଆମେ ବହୁତ ଖୁସି।
ସବୁଦିନ ତ ଆଜ ଓଡ଼ିଆ ଆମେ ସବୁବେଳେ ପଖାଳ ସହିତ ବହୁତ ପରିଚିତ, ବଟ୍ ଆଜିର ଡେରେ ପଖାଳ ଖାଇବାର ମଜା ହିଁ ଆଉ କିଛି ନିଆରା।
ରାଜଧାନୀ ଭୁବନେଶ୍ୱରରେ ବି ପଖାଳ କ୍ରେଜ୍। ଲୋକଙ୍କ ରୁଚି ଓ ଚାହିଦାକୁ ଦେଖି ବିଭିନ୍ନ ହୋଟେଲ ପରସି ଦେଉଛନ୍ତି ରକମ ରକମର ପଖାଳ। ଦହି ପଖାଳ, ଜିରା ପଖାଳ, ସମ୍ବଲପୁରୀ ପଖାଳ, ଏମିତି କେତେ କ'ଣ। ପଖାଳର ଚାହିଦାକୁ ଦେଖି କୋଣାର୍କ ବେଳାଭୂମିରେ ଆୟୋଜିତ ହୋଇଛି ପଖାଳ ଫେଷ୍ଟିଭାଲ, ଯେଉଁଥିରେ ବିଦେଶୀ ପର୍ଯ୍ୟଟକମାନେ ବି ଏହି ଦେଶୀ ଓଡ଼ିଆ ବ୍ୟଞ୍ଜନର ମଜା ଉଠାଇଛନ୍ତି।
And the food is very delicious, and it's, I don't know, traditional Indian food and new waves of new tradition, and you can try so much new here and so much inspiration.
ଦହି ପଖାଳ, ତାପରେ ଚୁଙ୍ଗୁଡ଼ି ଛେଞ୍ଚଡ଼ା, ମାଛ, ଟମାଟୋ ଚଟଣି, ପାମ୍ପଡ଼, ଶାଗ ଭଜା, ବଡ଼ିଚୁରା।
କିଛି ବର୍ଷ ତଳେ ସୋସିଆଲ ମିଡିଆରେ ପଖାଳ ବାବଦରେ ଢେର ପ୍ରଚାର ହେଲା। ଶେଷରେ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଗଲା। ଆଉ ସେବେଠୁ ଯେମିତି ଗ୍ଲୋବାଲ ହେଇଯାଇଛି ଆମ ପଖାଳ। Bureau report, OTV.
ଶେଷରେ ପୁଣି ଥରେ ହେଡଲାଇନ୍ସ। ବିଜେଡିରେ ବିଷମ ସ୍ଥିତି। ଟିକେଟ୍ ନ ପାଇ ଶଙ୍ଖ ଛାଡ଼ିଲେଣି 3 ସିଟିଂ ଏମ୍ପି ଏବଂ 4 ଏମ୍ଏଲ୍ଏ। ଇସ୍ତଫା ପତ୍ରରେ କନ୍ଧମାଳ ସାଂସଦ ଏବଂ ଦଶପଲ୍ଲା ବିଧାୟକଙ୍କ ବିଷୋଦ୍ଗାର। ଏଣେ ଟିକେଟ୍ ଅସନ୍ତୋଷ କଥା ମାନିଲେ ଅରୁଣ ସାହୁ। ବିଜେପିରେ ମହାମିଶ୍ରଣ। ଗୋଟିଏ ଦିନରେ ଆସିଲେ 3 ସିଟିଂ, 3 ପୂର୍ବତନ ଏମ୍ଏଲ୍ଏ ଏବଂ ଜଣେ ଏକ୍ସ ଏମ୍ପି। ବିଜେଡି କହିଲା ପର ତିଅଣରେ ଅତିଥି ଚର୍ଚ୍ଚା। ବିଜେପି କହିଲା ଆଗ ନିଜ ଘର ତ ସମ୍ଭାଳ। ତୁଟିଛି କଂଗ୍ରେସ ଆଶାୟୀଙ୍କ ଧୈର୍ଯ୍ୟର ବନ୍ଧ। ସଦନ ଏବଂ ମାଲାଙ୍କ ପରି ଟିକେଟ୍ ମିଳିବା ଆଗରୁ କୋଟପାଡ଼ରେ ନାମାଙ୍କନ ଭରିଲେ ଚନ୍ଦ୍ରଶେଖର ମାଝୀ। ଏଣେ ମହିଳା ପ୍ରାର୍ଥୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ନିରଞ୍ଜନ ଏବଂ ସୁମିତ୍ରା।
ରେକର୍ଡ ସଂଖ୍ୟକ ମଣ୍ଡି ଏବଂ ଧାନ କିଣାକୁ ନେଇ ସରକାରଙ୍କ ଦାବିରେ କେତେ ଦମ୍? ଚାଷୀ ବାରଣ୍ଡାରେ ଏବେ ମଧ୍ୟ ପଡ଼ିଛି ଶହ ଶହ ବସ୍ତା ଧାନ। ଆଜିର ଭୋଟରଙ୍କ ମୁଦ୍ଦାରେ ଦେଖିଲେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରୁ ରିପୋର୍ଟ। କାକଟପୁରର ବିଧାୟକ ସୁରେନ୍ଦ୍ର ସେଠୀଙ୍କ ନାଁରେ ସରକାରୀ ଜମି ଜବରଦଖଲର ଅଭିଯୋଗ। ଗୋଚର ଜମିରେ ଖୋଲିଛନ୍ତି ବିଜେଡିର ପାର୍ଟି ଅଫିସ। ମାମଲା ରୁଜୁ କରି ତହସିଲଦାରଙ୍କ ତଦନ୍ତ। ଏବଂ ଆଇନର ଜାଲରେ 13,000 କୋଟି ପିଏନ୍ବି ସ୍କାମ୍ ଅଭିଯୁକ୍ତ ନୀରବ ମୋଦି। ଜାମିନ ଆବେଦନ ଖାରଜ କଲେ ଲଣ୍ଡନ ୱେଷ୍ଟ ମିନିଷ୍ଟର କୋର୍ଟ। 29 ତାରିଖରେ ଭାରତର ପ୍ରତ୍ୟର୍ପଣ ଆବେଦନର ଶୁଣାଣି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।